ଦେଖନ୍ତୁ, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଯଦି କହିବା, ବାଲି ଚୋରାଚାଲାଣ ହେଉଥିବା କଥା କୁହାଯାଉଛି ଏବଂ ଏ ନେଇ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରାଯାଉଛି। କେବଳ ବାଲି ନୁହେଁ, ପଥର, ମୋରମ ଏବଂ ମାଟି ମଧ୍ୟ ଚୋରାଚାଲାଣ ହେଉଥିବା ନେଇ ବିଭିନ୍ନ ସମୟରେ ଖବର ପ୍ରସାରଣ କରାଯାଇଛି। ଆପଣ ଦେଖନ୍ତୁ, ଏ ନେଇ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଟାର୍ଗେଟ ବିଭିନ୍ନ ରାଜନୈତିକ ଦଳ କରିଛନ୍ତି। ଆପଣ ବିଗତ ଦିନ ଯଦି କହିବେ, ରାଜ୍ୟ ରାଜନୀତିର ହଇଚଇ ସୃଷ୍ଟି ହେଇଥିଲା ଯେତେବେଳେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନିଜ ସୋସିଆଲ ମିଡ଼ିଆରେ ଏହାକୁ ମଧ୍ୟ ପୋଷ୍ଟ କରିଥିଲେ, ପିପିଲିରେ ବାଲି ଚୋରା ଚାଲାଣ ହେଉଛି। ଏହାପରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବାଲି ଚୋରା ଚାଲାଣ ହେଉଥିବା ଏବଂ ଭଦ୍ରକ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ବାଲି ଚୋରା ଚାଲାଣ ହେଉଥିବା ନେଇ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରସାରଣ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ। ଦେଖନ୍ତୁ, ଯଦି କହିବା, ବିଶେଷ କରି ଯଦି ପୁରୀ ଜିଲ୍ଲା, ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ କିଭଳି ବାଲି ଚୋରା ଚାଲାଣ ରୋକାଯାଇପାରିବ ଏବଂ ପଥର, ମୋରମ ଏବଂ ମାଟି ଏଇ ଯେଉଁ ଚୋରା ଚାଲାଣ ହେଉଥିଲା ତାକୁ ଦେଇ ରୋକାଯାଇପାରିବ ଏବଂ ଏ ସଚୋଟ ଭାବରେ କିଭଳି କାର୍ଯ୍ୟକ୍ରମ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଯଦି କହିବା, ନଭେମ୍ବର 27 ତାରିଖରେ ଏ ନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁ ଯେଉଁ ଅଞ୍ଚଳରେ ବାଲି ଚୋରା ଚାଲାଣ କରାଯାଉଥିବା କଥା କୁହାଯାଉଥିଲା, ପଥର ଚୋରା ଚାଲାଣ କରିବା କଥା କୁହାଯାଉଥିଲା, ମୋରମ ଚୋରା ଚାଲାଣ କରିବା କଥା କୁହାଯାଉଥିଲା, ସେଇ ସେଇ ସ୍ଥାନକୁ ଚିହ୍ନଟ କରି ମଧ୍ୟ ସେଠି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଏହି ବିଜ୍ଞପ୍ତି ଅନୁସାରେ ସେଇ ସ୍ଥାନ ଗୁଡ଼ିକୁ ଲିଜ୍ ଦିଆଯିବା କଥା କୁହାଯାଉଥିଲା। ଆପଣ ଦେଖନ୍ତୁ, ଯଦି ପୁରୀ ଜିଲ୍ଲାର ପିପିଲି ବ୍ଲକ କଥା ଆପଣ ଚିନ୍ତା କରିବେ, ପିପିଲି ତହସିଲ କଥାକୁ ଆପଣ ଚିନ୍ତାକୁ ନେବେ, ଆପଣ ପିପିଲି ତହସିଲ ଅଧୀନରେ ଥିବା ଦୁଇଟି ନଦୀ ଆପଣ ଯଦି ଦେଖିବେ, ଦୟା ଏବଂ ଭାର୍ଗବୀ ନଦୀ, ଏଇ ଦୁଇଟି ନଦୀରେ ବିଭିନ୍ନ ସ୍ଥାନରେ ବାଲି ଚୋରାଚାଲାଣ ହେଉଥିବା ନେଇକି ଦୈନନ୍ଦିନ ଖବର ପ୍ରସାରଣ ହୋଇଛି ଏବଂ ବିଭିନ୍ନ ସମୟରେ ଏ ନେଇ ମଧ୍ୟ ସରକାରଙ୍କୁ ଲୋକମାନେ ଟାର୍ଗେଟ କରୁଛନ୍ତି। ଏବଂ ଯଦି କହିବା, ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କୁ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ସରକାର ଦେଖନ୍ତୁ ଏବଂ ଏହାର ଉତ୍ତର ଜବାବ ରଖନ୍ତୁ ବୋଲି ମଧ୍ୟ ସ୍ପଷ୍ଟୀକରଣ ଚାହିଁଥିଲେ। ଆପଣ ଯଦି ଦେଖିବେ, ଯଦି କହିବେ, ନଭେମ୍ବର 27 ତାରିଖରେ ପୁରୀ ଜିଲ୍ଲାପାଳ ମଧ୍ୟ ଏହାପରେ ପଦକ୍ଷେପ ନେଇଥିଲେ। ଯେଉଁ ଯେଉଁ ଅଞ୍ଚଳରେ ବେଆଇନ ବାଲି ଚୋରା ଚାଲାଣ କରାଯାଉଛି ଏବଂ ବାଲି ଉତ୍ତୋଳନ କରାଯାଉଛି, ସେ ସ୍ଥାନରେ କିଭଳି ଲିଜ୍ ଆକାରରେ ବାଲି ଉତ୍ତୋଳନ କରାଯିବ, ସେଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏବଂ ଏହି ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ଏହି ସ୍ଥାନ ଗୁଡ଼ିକୁ ଲିଜ୍ ଦିଆଯାଇକି ସରକାର ରାଜସ୍ୱ ଅର୍ଥ ଆଦାୟ କରୁଛନ୍ତି, ରାଜସ୍ୱ ଆସିଥାନ୍ତା, ଯେଉଁ ରାଜସ୍ୱରେ ସରକାରଙ୍କର ଲୋକମାନଙ୍କ ପାଇଁ ଜନହିତକାରୀ ଯୋଜନା କାମ କରିପାରିଥାନ୍ତେ। ଆପଣ ଦେଖନ୍ତୁ, ଯଦି ଯେଉଁ ବିଜ୍ଞପ୍ତି ଅନୁସାରେ ଯଦି କହିବେ, ଯେଉଁ ପୂବା ଶାସନ, ଲକ୍ଷ୍ମୀନାରାୟଣପୁର, ପୋପରଙ୍ଗା, ଭାରତୀପୁର, ପମସରା, ସଁପୁର, ଓରକୋଳ, ପୋପରଙ୍ଗା, ରୂପଦେଇପୁର, କଣ୍ଟି, ଏଇ ସ୍ଥାନ ଗୁଡ଼ିକୁ, ଏଇ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଏଇ ଚିହ୍ନଟ ସ୍ଥାନ ଗୁଡ଼ିକରେ ବାଲି ଉତ୍ତୋଳନ ପାଇଁ ଲିଜ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଆପଣ ଯଦି ଦେଖିବେ, ପୂବା ଶାସନର ମଧୁପୁର, ସେ ମଧୁପୁରରେ ପାଖାପାଖି 24 ଏକର ଜାଗାରୁ 5 ଏକର ଜାଗାକୁ ଚିହ୍ନଟ କରାଯାଇଥିଲା। ଲକ୍ଷ୍ମୀନାରାୟଣପୁର ଯଦି ଆପଣ କଥା କହିବେ, ସେଠି ମଧ୍ୟ ପାଖାପାଖି ଯେଉଁ ନଦୀରେ, ଭାର୍ଗବୀ ନଦୀରେ 16 ଏକର ସ୍ଥାନରୁ ଏକରରୁ 5 ଏକର ସ୍ଥାନ ଚିହ୍ନଟ କରାଯାଇଥିଲା, ଯେଉଁ ପାରିଚର ଅଞ୍ଚଳ ରହିଛି। ଆପଣ ଯଦି ପୋପରଙ୍ଗା କଥା କହିବେ, ପୋପରଙ୍ଗାର ମଧ୍ୟ ଦକ୍ଷିଣ ନୂଆ ଗାଁକୁ ଚିହ୍ନଟ କରାଯାଇଥିଲା, ଯେଉଁଠିକି ପାଖାପାଖି 50 ଏକର ଜାଗାରୁ 8 ଏକର ଜାଗାକୁ ଚିହ୍ନଟ କରାଯାଇଥିଲା। ଏବଂ ଭାରତୀପୁର 18 ଭାଗକୁ ମଧ୍ୟ ପାଖାପାଖି 29 ଏକରରୁ 10 ଏକର ଜାଗାକୁ ଚିହ୍ନଟ କରାଯାଇଥିଲା। ଆପଣ ଯଦି କହିବେ ପମସରା ଏବଂ ପମସରାର ପାଖାପାଖି 15 ଏକର 70ରୁ 8 ଏକର ଜାଗା ଚିହ୍ନଟ କରାଯାଇଥିଲା। ଏବଂ ସଁପୁରର ରାଜତଇକୁ ମଧ୍ୟ ଚିହ୍ନଟ କରାଯାଇଥିଲା, ଯେଉଁଠିକି 48 ଏକର 450 ଡିସମିଲରୁ ପାଖାପାଖି 5 ଏକର ଜାଗାକୁ ଚିହ୍ନଟ କରାଯାଇଥିଲା। ଏବଂ ଓରକୋଳ ପଞ୍ଚାୟତର ଉଜାଣିପଡ଼ାରୁ ପାଖାପାଖି 32 ଏକର ଜାଗାରୁ 12 ଏକର ଜାଗାକୁ ମଧ୍ୟ ଚିହ୍ନଟ କରାଯାଇଥିଲା ଏବଂ ଏଥିପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। କେବଳ ଏତିକି ନୁହେଁ, ଯଦି ପୋପରଙ୍ଗାର ରହିଛି ସୁଆବରୀ, ସେଠି ପାଖାପାଖି 20 ଏକର 10 ଡିସମିଲରୁ ପାଖାପାଖି 8 ଏକର କୁ ଚିହ୍ନଟ କରାଯାଇଥିଲା। ରୂପଦେଇପୁର ଅଲାରପୁର, ସେଠି ପାଖାପାଖି 39 ଏକରରୁ ପାଖାପାଖି 10 ଏକରକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଏହା ବ୍ୟତୀତ କଣ୍ଟିର ଦୁଇଟି ସ୍ଥାନକୁ, ବେଣାବିଲ 1, ବେଣାବିଲ 2, ସେଠି ପାଖାପାଖି ଏକର 17 ଏବଂ 3 ଏକର 40 ଯେଉଁ ଡିସମିଲକୁ ଯେଉଁ ନଦୀର ଏହି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଯେଉଁ ନଦୀରେ ଦୟା ଏବଂ ଭାର୍ଗବୀ ଏଇ ଯେଉଁ ନଦୀ ଗୁଡ଼ିକ ରହିଲା, ଏଇ ନଦୀକୁ ଚିହ୍ନଟ କରିକି ସେଠି ବାଲି ଉତ୍ତୋଳନ ପାଇଁ ସରକାର ଲିଜ୍ ଦେଇଥାନ୍ତେ। ଯେଉଁ ଲିଜ୍ ମାନେ ଲିଜ୍ଧାରୀ ମାନେ ଲିଜ୍ ନେଇଥାନ୍ତେ, ସେଠି ସରକାରୀ ଅର୍ଥ ଆଦାୟ ହେଇଥାନ୍ତା। ଏଇ ଅର୍ଥରେ ସରକାରଙ୍କ ରାଜସ୍ୱ ପାଇଥାନ୍ତେ ଏବଂ ଏଇ ଅର୍ଥରୁ ସରକାର ଲୋକମାନଙ୍କ ଜନହିତକାରୀ କାର୍ଯ୍ୟକ୍ରମ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଲିଜ୍ ବିଜ୍ଞପ୍ତି ପୂର୍ବରୁ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମଧ୍ୟ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ହାଇୱାରେ ଏଇ ଅଞ୍ଚଳରୁ ଚୋରା ବାଲି ଚାଲାଣ କରାଯାଉଛି। ଯଦି ଆପଣ ଦେଖିବେ, ଯେଉଁ ଯେଉଁ ସ୍ଥାନକୁ ସରକାର ଲିଜ୍ ଦେଇଥିଲେ, ଗୋଟିଏ ଦୁଇଟି ସ୍ଥାନକୁ ଯଦି ଆପଣ ଛାଡ଼ିଦେବେ, ସେଇ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ସବୁ ଅଞ୍ଚଳରେ ବାଲି ଚୋରା ଚାଲାଣ ଦୈନନ୍ଦିନ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ବର୍ତ୍ତମାନ ଯଦିଓ ଏଇ ସ୍ଥାନକୁ ବିଭିନ୍ନ ସମୟରେ ମାଇନ୍ସ ବିଭାଗ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଚଢ଼ଉ କରୁଥିବା କଥା କୁହାଯାଉଛି, ଆପଣ କିନ୍ତୁ ସେ କେବଳ ଲୋକ ଦେଖାଣିଆ କଥା ଭାବରେ ହେଉଥିବାର ମଧ୍ୟ ଅଭିଯୋଗ ଆସୁଛି। ଆପଣ ଦେଖନ୍ତୁ, 2 ଦିନ ତଳେ ମଧ୍ୟ ମାଇନ୍ସ ବିଭାଗ ଚଢ଼ଉ କରୁଥିଲା, ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଚଢ଼ଉ କରୁଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଆପଣ ପୋପରଗାଁ ଅଞ୍ଚଳକୁ କଥା କହିବେ, ସେ ଅଞ୍ଚଳକୁ ଯେତେବେଳେ ମାଇନ୍ସ ବିଭାଗ ଯାଇଥିଲେ, ତା ପୂର୍ବରୁ ସେଇ ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି ତାଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା। ତାହେଲେ ଖବର ପହଞ୍ଚଉଛି କିଏ, କେଉଁମାନେ ଏଇ ଖବର ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାହାକୁ ନେଇ ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଏବେ ପାଲଟିଛି। ଆପଣ ଦେଖନ୍ତୁ, ଯଦିଓ ମାଇନ୍ସ ଏବଂ ପୋଲିସ ଏବଂ ତହସିଲ ପ୍ରଶାସନ ଯେତେବେଳେ ଚଢ଼ଉ କରୁଛି, ସେତେବେଳେ ମିଡ଼ିଆ ପାଖରେ ମଧ୍ୟ ଖବର ରହୁନାହିଁ। କିନ୍ତୁ ଯେଉଁମାନେ ବାଲି ମାଫିଆ ମାନେ ରହିଲେ, ସେଇ ମାଫିଆମାନଙ୍କ ପାଖରେ ପୂର୍ବରୁ ଖବର ପହଞ୍ଚି ଯାଉଛି। ସେମାନେ ଯେଉଁ ଜେସିବି କି ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି, ତାକୁ ପୂର୍ବରୁ ସେଠୁ କାଢ଼ି ଦେଉଛନ୍ତି। କେବଳ ଲୋକ ଦେଖାଣିଆ ଯେଉଁ ଗାଡ଼ି କି ଟ୍ରକ୍ ଗୁଡ଼ିକୁ ହାଇୱା ଗୋଟେ ଯୋଡ଼େକୁ ଜବତ କରି ସେ ବାହା ବାହା ନେଉଛି ମାଇନ୍ସ ବିଭାଗ। ଆପଣ ଯଦି କହିବେ, ବର୍ତ୍ତମାନ କୋଟି କୋଟି ଟଙ୍କା ରାଜସ୍ୱ ସରକାର ହରାଉଛନ୍ତି ଏବଂ କୋଟି କୋଟି ଟଙ୍କା ଏଇ ଦୁଇଟି ନଦୀରୁ ବର୍ତ୍ତମାନ ଦୈନନ୍ଦିନ ଲୁଟ୍ ରହୁଛି। କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ଅଧିକାରୀମାନେ ଚୁପ୍ ରହୁଛନ୍ତି, ଦାୟିତ୍ୱରେ ଥିବା ମାଇନ୍ସ ବିଭାଗ ଅଧିକାରୀ ଚୁପ୍ ରହୁଛନ୍ତି, ତହସିଲ ପ୍ରଶାସନ ଚୁପ୍ ରହୁଛି। ଏ ଚୁପ୍ ରହିବା ପଛର କାରଣ କ'ଣ ବୋଲି ବିଭିନ୍ନ ସ୍ଥାନରେ ବିଭିନ୍ନ ମତ ପ୍ରକାଶ ପାଉଛି। ଆପଣ ଦେଖନ୍ତୁ, ଆଉ କିଛି ଦିନ ପରେ ଯେତେବେଳେ ବନ୍ୟା ସ୍ଥିତି ଉପୁଜିବ, ଯେଉଁ ଯେଉଁ ଅଞ୍ଚଳରେ ବାଲି ଖନନ କରାଯାଉଛି ଏବଂ ମାଟିକୁ ମଧ୍ୟ ଚୋରି ଚୋରା ଚାଲାଣ କରାଯାଉଛି, ନଦୀ ବନ୍ଧରୁ ମାଟି ଚୋରା ଚାଲାଣ କରାଯାଉଛି, ନିଶ୍ଚିତ ରୂପେ ନଦୀବନ୍ଧ ଦୁର୍ବଳ ରହିବ। ନିଶ୍ଚିତ ରୂପେ ସେ ଯେଉଁ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବ। ଏଥିପାଇଁ ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ସେ ପାଇଁ ମଧ୍ୟ ପଦକ୍ଷେପ ନେଉନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଗାଡ଼ି ଯାତାୟାତ କରୁଛି, ସିଏ ବିଶେଷ କରି ନଦୀବନ୍ଧ କଥା କହିବା ଯଦି କହିବା, ସେ ଇରିଗେସନ୍ ଡିପାର୍ଟମେଣ୍ଟ ଅଧୀନରେ ରହୁଛି। କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟ ଏ ନେଇ ମଧ୍ୟ କୌଣସି ଭାବରେ ଥାନାରେ ଅଭିଯୋଗ କରୁନି ଯେ ଆମର ନଦୀବନ୍ଧ ଦୁର୍ବଳ ରହୁଛି ବାଲି ଉତ୍ତୋଳନ ସକାଶେ କିମ୍ବା ବାଲି ଚୋରାଚାଲାଣ ସକାଶେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସମସ୍ତଙ୍କର ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଯଦି କହିବା, ଯଦିଓ ଜିଲ୍ଲାପାଳ ଏ ନେଇ ବିଜ୍ଞପ୍ତି ପ୍ରକାଶ କରୁଥିଲେ, ବିଭିନ୍ନ ନଦୀରେ ନୂଆ ସୋର୍ସ ଆସିଥିଲା ଏବଂ ଏଇ ପାଖାପାଖି ଯେଉଁ 10-12ଟି ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା, ଏଥିରୁ ପାଖାପାଖି କୋଟି କୋଟି ଟଙ୍କା ସରକାର ଇନକମ୍ କରିଥାନ୍ତେ, ରାଜସ୍ୱ ଆଦାୟ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେଇ ସବୁ ସ୍ଥାନରେ ବର୍ତ୍ତମାନ ପୂର୍ବରୁ ବାଲି ଚୋରା ଚାଲାଣ କରାଯାଉଛି, ବାଲି ଉତ୍ତୋଳନ କରାଯାଉଛି। କିନ୍ତୁ ଗୋଟିଏ କଥା, ଯଦିଓ ମାଇନ୍ସ ବିଭାଗ ଅଧିକାରୀ ଯାଉଛନ୍ତି, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଯାଉଛନ୍ତି, ଚଢ଼ଉ କରୁଛନ୍ତି, ବେଆଇନ ବାଲି ଉତ୍ତୋଳନ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ଆଇନଗତ ବାଲି ଉତ୍ତୋଳନ କରାଯାଉଥିବା କଥା କୁହାଯାଉଛି, ସେ ସ୍ଥାନରେ ବାଲି ଉତ୍ତୋଳନ କେଉଁ ଯନ୍ତ୍ର ମାଧ୍ୟମରେ କରାଯାଉଛି? କାରଣ ବିଗତ ଦିନରେ ମାଇନ୍ସ ବିଭାଗ ଅଧିକାରୀ ମଧ୍ୟ ଦୁଇଟି ଜେସିବି ନାମରେ ମଧ୍ୟ ଥାନାରେ ଅଭିଯୋଗ ଆଣିଥିଲେ। ଜେସିବି ବାଲି ଚୋରା ଉତ୍ତୋଳନ କରିବା ଉଦ୍ଦେଶ୍ୟରେ ସେଠି ନିୟୋଜିତ ଥିଲା ବୋଲି ସ୍ପଷ୍ଟ ଭାବରେ ତାଙ୍କ ଏଫଆଇଆର୍ କରିଥିଲେ। ତେଣୁ ଏଠି ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ବାଲି ଯେତେବେଳେ ଲିଜ୍ ନିଆଯାଉଛି, ସେ ବାଲି ଯିଏ ସେ ଲିଜ୍ଦାରୀ ମଧ୍ୟ ଏଠି ମଣିଷ ମାଧ୍ୟମରେ ବାଲି ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଏବଂ ବାଲିର ଯେଉଁ କେତେ ଗଭୀରରେ ଖୋଳିକି ସେଠୁ ଆଣିବାର ତାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରହିଛି। ସବୁ ଗାଇଡ଼ଲାଇନ୍କୁ ବର୍ତ୍ତମାନ ଏଠି ମଧ୍ୟ କେହି ମାନୁନଥିବାର ଗୋଟେ ପ୍ରକାର ଅଭିଯୋଗ ପୂର୍ବରୁ ଆସୁଛି। ଆପଣ ଦେଖନ୍ତୁ, ଯଦି କହିବେ ବେଆଇନ ଯେଉଁ ବାଲି ଚାଲାଣ ଯେଉଁମାନେ ବେଆଇନ ଭାବରେ ଉତ୍ତୋଳନ କରୁଛନ୍ତି, ତ ବେଆଇନ ଭାବରେ ସେମାନେ ସବୁକିଛି ସୀମା ପାରି କରି ଯାଉଛନ୍ତି। କିନ୍ତୁ ଯେଉଁମାନେ ସୀମା ଭିତରେ ରହୁଥିବା କଥା କହୁଛନ୍ତି, ଆପଣ ଯଦି ଦେଖିବେ ସୁଲତାନପୁର, ଗୋବର୍ଦ୍ଧନପୁର ଯେଉଁ ସୁଲତାନ ନଗରରେ ଯେଉଁ ବାଲି ଉତ୍ତୋଳନ ପାଇଁ ଯେଉଁ ସରକାର ଲିଜ୍ ଦେଇଛନ୍ତି କଥା କୁହାଯାଉଛି, ତାଙ୍କର ଏଇ ମାସର ଅବଧି ସରିବା କଥା କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ସେ ସୀମା ମଧ୍ୟରେ ରହିଛି କି? କାରଣ ଯେଉଁ ସୀମା ତାଙ୍କୁ ନିର୍ଦ୍ଦିଷ୍ଟ ସୀମା ଦିଆଯାଇଥିଲା, ସେଇ ନିର୍ଦ୍ଦିଷ୍ଟ ସୀମାରେ ସେ କ'ଣ ବାଲି ଉତ୍ତୋଳନ କରୁଛନ୍ତି କି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଡ଼େ ମେସିନ୍ ଥିଲା, ଏବେ ତିନୋଟି ମେସିନ୍ ମାଧ୍ୟମରେ ମଧ୍ୟ ସେଠି ବାଲି ଉତ୍ତୋଳନ କରାଯାଉଛି। ଦିନ ରାତି 24 ଘଣ୍ଟା ସେଠି ବାଲି ଉତ୍ତୋଳନ ହେଉଛି। ଯେତେବେଳେ ପୋପରଙ୍ଗା ଦେଇକି ଯାଉଥିଲେ ସେ ମାଇନ୍ସ ଅଧିକାରୀ, ସିଏ ଅଧିକାରୀ କ'ଣ ସେତିକି ତାଙ୍କ ଦୃଷ୍ଟି ପଡ଼ିନଥିଲା? ଏ କଥା ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। କାରଣ ଯେତେବେଳେ ବେଆଇନ କଥା ଉଠୁଛି, ବେଆଇନ ଭାବରେ ମଧ୍ୟ ସେଠି ଜେସିବି ମାଧ୍ୟମରେ ବାଲି ଉତ୍ତୋଳନ କରାଯାଉଛି, ତାକୁ କ'ଣ ମାଇନ୍ସ ଅଧିକାରୀ, ତହସିଲ ପ୍ରଶାସନ ଦୃଷ୍ଟି ଦେଉନଥିଲେ କି? ଇଏ ନେଇକି ବିଭିନ୍ନ, ତେଣୁକରି ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସବୁ ଯେତେବେଳେ ଅଭିଯୋଗ ଆସୁଛି, ସବୁ ଅଭିଯୋଗ ଶୁଣିଲା ପରେ, ଖବର ପ୍ରସାରଣ ପରେ ମାଇନ୍ସ ଅଧିକାରୀ ଲୋକ ଦେଖାଣିଆ ଯେତେବେଳେ ଯାଇକି ଚଢ଼ଉ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ତାଙ୍କ ମିଲିଭଗତରେ ଏସବୁ କାମ ଚାଲିଛି। କାରଣ ବିଗତ ଦିନରେ ମଧ୍ୟ ସରକାରଙ୍କୁ ପୂର୍ବତନ ବିଧାୟକ ଯିଏ ଥିଲେ, ସିଏ ମଧ୍ୟ ଟାର୍ଗେଟ୍ କରୁଥିଲେ, ମାଇନ୍ସ ବିଭାଗକୁ ଟାର୍ଗେଟ୍ କରୁଥିଲେ। ଆପଣ ଯଦି କହିବେ, ପୂର୍ବରୁ ମଧ୍ୟ ସିପିଏମ୍ ନେତା ଯେ ଅଶୋକ ପ୍ରଧାନ, ସିଏ ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ସହିତ ମାଇନ୍ସ ବିଭାଗକୁ ମଧ୍ୟ ଟାର୍ଗେଟ୍ କରୁଥିଲେ ଯେ ସବୁ ଜାଣିଶୁଣି କ'ଣ ପାଇଁ ଚୁପ୍ ରହୁଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି, ଏଇ ଅଧିକାରୀମାନେ ନୀରବ ପଛର କାରଣ କ'ଣ? ନୀରବ ପଛରେ ମଧ୍ୟ ମୋଟା ଅଙ୍କର ଅର୍ଥ ବୋଲି ମଧ୍ୟ ଆଲୋଚନା ହେଉଛି। ଏଇ ଯେଉଁ ମୋଟା ଅଙ୍କର ଅର୍ଥ ନେଇକି ସେମାନେ ଚୁପ୍ ରହୁଛନ୍ତି, ଭିଜିଲାନ୍ସ ବିଭାଗକୁ ମଧ୍ୟ ଏଥିପାଇଁ ଦାୟୀ କରାଯିବ। କାରଣ ଭିଜିଲାନ୍ସ ବିଭାଗ ଯେଉଁଭଳି ଭାବରେ ଚଢ଼ଉ କରୁଥିଲା ବିଗତ ଦିନମାନଙ୍କରେ, ଏବେ ସମ୍ପୂର୍ଣ୍ଣ ରୂପେ ଚୁପ୍ ପଡ଼ିଯାଇଛି। କାରଣ ଭିଜିଲାନ୍ସ ବିଭାଗର ମଧ୍ୟ ଦାୟିତ୍ୱ ଗୋଟେ ପ୍ରକାର ରହିଛି। କାରଣ ଏସବୁ ଘଟଣା ଉପରେ ମଧ୍ୟ ଯେଉଁଭଳି ଦୃଷ୍ଟି ଦେବା କଥା, ସେ ଦୃଷ୍ଟି ଦେଉନାହାନ୍ତି। କାରଣ କେବଳ ପିପିଲି ନୁହେଁ, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ଗୋ ବିଭିନ୍ନ ସ୍ଥାନରେ ବାଲି ଚୋରାଚାଲାଣ କରାଯାଉଛି, ପଥର ଖଣିରୁ, ମୋରମରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହୁଛି। ତେଣୁ ବର୍ତ୍ତମାନ ବାରମ୍ବାର ଯଦିଓ ପ୍ରଶାସନ ଏ ନେଇକି ପଦକ୍ଷେପ ନେଉନି, କିନ୍ତୁ ବିଗତ ଦିନରେ ଏଭଳି ସମସ୍ୟା ସୃଷ୍ଟି ହେଉଥିଲା ବାଲିକୁ ନେଇକି ବିଭିନ୍ନ ସମୟରେ। ଆପଣ ଦେଖନ୍ତୁ, ବିଗତ ଦିନରେ ମଧ୍ୟ କିଛି ଦିନ ତଳେ ମଧ୍ୟ ଏଇ ବାଲି ଚୋରା ଚାଲାଣ ସମୟରେ ଜନୈକ ବ୍ୟକ୍ତି ମଧ୍ୟ ଗୁରୁତର ଆଘାତ ହେଇକି ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲିକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବୋମା ମାଡ଼ କଥା ମଧ୍ୟ ସାମ୍ନାକୁ ଆସିଛି, ଗଣ୍ଡଗୋଳ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁ କଥା ଜାଣିଶୁଣି ମଧ୍ୟ ପ୍ରଶାସନ ଚୁପ୍ ରହୁଛି ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେ ମଧ୍ୟ ସମସ୍ତେ ଚୁପ୍ ରହୁଛନ୍ତି। ଆଶା କରିବା, ଯେତେବେଳେ ନୂଆ ଦାୟିତ୍ୱରେ ବର୍ତ୍ତମାନ ପିପିଲିର ବିଧାୟକ ନୂଆ ଦାୟିତ୍ୱ ନେଇଛନ୍ତି ଆଶିଷ ପଟ୍ଟନାୟକ, ତାଙ୍କଠୁ ମଧ୍ୟ ଆମେ ଆଶା କରିବା, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ସେ ଭୋଟ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। କାରଣ ବିଗତ ଦିନରେ ମଧ୍ୟ ଚୋରା ବାଲି ଚାଲାଣକୁ ନେଇ ସେ ମୁହଁ ଖୋଲୁଥିଲେ, ଚୋରା ପଥର ଖଣିକୁ ନେଇ ମଧ୍ୟ ମୁହଁ ଖୋଲୁଥିଲେ। ତେଣୁ ସିଏ ମଧ୍ୟ ଏବେ ମୁହଁ ଖୋଲିବାର ସମୟ ଆସିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଚୋରା ବାଲି ଚାଲାଣ କରାଯାଉଛି, ଚୋରା ପଥର ଚାଲାଣ କରାଯାଉଛି, ବିଧାୟକ ମଧ୍ୟ ସେଥିପ୍ରତି ମଧ୍ୟ କଠୋର ହେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ତାଙ୍କ ନାମ ବିକ୍ରି କରି ମଧ୍ୟ କିଛି ବାଲି ମାଫିଆ ମାନେ ତାକୁ ମଧ୍ୟ ବଦନାମ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆମେ ଆଶା କରିବା, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଚୋରା ବାଲି, ଚୋରା ପଥର, ଚୋରା ମୋରମ ଚାଲାଣ କରାଯାଉଛି, ତାପରେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ଅର୍ଥ ଆସିବ, ଏଇ ଅର୍ଥ ମାଧ୍ୟମରେ ସରକାର ରାଜସ୍ୱ ପାଇବେ ଏବଂ ଏଇ ଅର୍ଥ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ହେବ। ତେଣୁ ଏଇ ଯଦି ଏଭଳି ଚୋରା ବାଲି ଏବଂ ଚୋରା ପଥରକୁ ସରକାର କୌଣସି ପଦକ୍ଷେପ ନ ନେବେ, ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବେ କିମ୍ବା ସ୍ଥାନୀୟ ବିଧାୟକ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏହି ଚୋରା ବାଲି ଚାଲାଣ ନିଶ୍ଚିତ ରୂପେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଯାହା ପାଇଁ ମଧ୍ୟ ସରକାର ବଦନାମ ହେବାର ଗୋଟେ ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଆଶା କରିବୁ ଆପଣ ଆମକୁ ଏମିତି ସହଯୋଗ କରନ୍ତୁ। ରହିଲି, ନମସ୍କାର।